ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? କେଉଁଟି ଧାରଣା ଗଠନର ଠିକ୍ କ୍ରମ? ଠିକ୍ ଅଛି, ଯେଉଁ ଧାରଣା ଗଠନ ହୋଇଥାଏ ତା'ର ଠିକ୍ କ୍ରମଟା କେଉଁଟା? ଦେଖ, କ'ଣ କ'ଣ ଅପସନ୍ ଅଛି ଯେ ସୂକ୍ଷ୍ମ ଦର୍ଶନ ପ୍ରଥମେ ଆସିଥାଏ, ତାପରେ ଇନ୍ଦ୍ରିୟାନୁଭୂତି, ତାପରେ ପୃଥକୀକରଣ, ତାପରେ ସିଦ୍ଧାନ୍ତୀକରଣ, ନା ପ୍ରଥମେ ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ, ନା ସିଦ୍ଧାନ୍ତୀକରଣ। ଅପସନ୍ ସି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ସିଦ୍ଧାନ୍ତୀକରଣ। ଅପସନ୍ ଡି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ ଏବଂ ପୃଥକୀକରଣ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ପ୍ରଥମେ କ'ଣ ହୋଇଥାଏ ନା ତା'ର ଇନ୍ଦ୍ରିୟାନୁଭୂତି ହୋଇଥାଏ। ଠିକ୍ ଅଛି, ଇନ୍ଦ୍ରିୟାନୁଭୂତି କଲା ପରେ କ'ଣ ନା ସେ ଯେଉଁ ପ୍ରୋବ୍ଲେମ୍ ଥାଏ, ସେ ଧାରଣା ଥାଏ, ତାହାକୁ ସୂକ୍ଷ୍ମ ଭାବରେ ବା ଛୋଟ ଛୋଟ କରି ତାକୁ ଡିସ୍କସନ୍ କରିଥାଏ ବା ତାକୁ ପ୍ରଦର୍ଶନ ସେ କରିଥାଏ। ତାପରେ ତାକୁ ଅଲଗା ଅଲଗା ଭାବରେ ଦେଖିଥାଏ ଏବଂ ସେ ହିସାବରେ ସେ କ'ଣ କରିବ ନା ସେଟାକୁ ସିଦ୍ଧାନ୍ତୀକରଣ, ଅର୍ଥାତ୍ ସେଟାକୁ ଠିକ୍ ଭାବରେ ସେ ଲେଖିବ, ତା'ର ବିବରଣୀ ଠିକ୍ ଭାବରେ କରିବ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପଦ୍ଧତି ଯେଉଁ ଅଛି ଅଧିକ ଫଳପ୍ରଦ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ ଦେଇଥିଲେ ନା ଥର୍ଣ୍ଡାଇକ୍ ଦେଇଥିଲେ। ତା'ର କେତୋଟି ନିୟମ? ତା'ର ତିନିଟି ନିୟମ ଅଛି। କ'ଣ କ'ଣ? ପ୍ରସ୍ତୁତି, ଅଭ୍ୟାସ ଏବଂ ଫଳାଫଳ। ଠିକ୍ ଅଛି, ତା'ର ପୁଣି ଆଉ ଗୋଟେ ଯେଉଁ ଅଛି କ'ଣ ନା ବ୍ୟବହାର ନିୟମ ଏବଂ ଅଣବ୍ୟବହାର ନିୟମ, ଏଟାକୁ ମନେ ରଖିବ। ତ ଏଇଟା କେଉଁଥିପାଇଁ ଅଧିକ ଫଳପ୍ରଦ? କୌଶଳ ହାସଲ କରିବା ପାଇଁ, ନା ତଥ୍ୟ ସଂଗ୍ରହ କରିବା ପାଇଁ, ନା ପାଠ ମନେ ରଖିବା ପାଇଁ, ନା ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ? ତ ଏଥିରେ ଯେଉଁ ସେକେଣ୍ଡ ରହୁଛି କ'ଣ ନା ଯେଉଁ ଅଭ୍ୟାସ ନିୟମ ରହୁଛି, ତ ସେଥିରେ କ'ଣ ନା ବାରମ୍ବାର ବାରମ୍ବାର ପଢ଼ିଲେ ଉଦ୍ଦୀପକ ଏବଂ ଯେଉଁ ପ୍ରତିକ୍ରିୟା ରହୁଛି ସେଥିରେ କ'ଣ ହୁଏ ନା ସେଇଟା ଦୃଢ଼ୀଭୂତ ହୁଏ, ତ ପାଠଟା ମନେ ରହିଥାଏ। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ଅଭିନୟ କେଉଁ ପ୍ରକାରର ଏକ ଉଦାହରଣ? ଠିକ୍ ଅଛି, ତ ଅନୁକରଣ କେତେ ପ୍ରକାର? ଅନୁକରଣ ଯେଉଁ ଅଛି କ୍ରିୟାତ୍ମକ ଥାଏ, ଜ୍ଞାନାତ୍ମକ ଥାଏ, ଅଜ୍ଞାତ ଥାଏ, ତା ଛଡ଼ା ସହାନୁଭୂତିକ ଥାଏ। ତ ଏଇଟା କେଉଁଟା? ତ ଯେଉଁ ଅଭିନୟଟା, ଓକେ, ତ ଏଇଟା କ'ଣ ନା ଏଇଟା ହେଉଛି ଜ୍ଞାତ ଅନୁକରଣ। ଠିକ୍ ଅଛି, କାହିଁକିନା ଜଣଙ୍କର କ୍ୟାରେକ୍ଟର ରହୁଛି, ତ ତାକୁ ଆଉ ଜଣେ ଫଲୋ କରୁଛି, ତ ସେ ଜାଣି ଜାଣି ସେଇଟାକୁ ଫଲୋ କରୁଛି, ସେଥିପାଇଁ ତାକୁ କ'ଣ କୁହାଯାଉଛି ନା ତାକୁ ଜ୍ଞାତ ଅନୁକରଣ କୁହାଯାଏ। କ୍ରିୟାତ୍ମକ କ'ଣ ନା କ୍ରିୟାତ୍ମକରେ କ'ଣ ହୁଏ ନା ଜଣେ କିଛି ଗୋଟେ ପ୍ରଦର୍ଶନ କରୁଛି, ତ ସେଇ ହିସାବରେ ଆମେ ଯଦି ତାଳି ମାରୁଛେ ସେଟା କ'ଣ କୁହାଯିବ ନା କ୍ରିୟାତ୍ମକ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଶିକ୍ଷଣ ପଦ୍ଧତି କେଉଁଟା ନୁହେଁ? ପର୍ଯ୍ୟବେକ୍ଷଣ, ଏଇଟା ତ ଗୋଟେ ଶିକ୍ଷଣ ପଦ୍ଧତି ଅଟେ। ଅନୁକରଣ, ଏଇଟା ବି ଗୋଟିଏ କ'ଣ ନା ଶିକ୍ଷଣ ପଦ୍ଧତି। ଆବିଷ୍କାର ମୂଳକ ପଦ୍ଧତି ମଧ୍ୟ ରହିଛି, ଯେଉଁଥିରେ ଶିକ୍ଷାର୍ଥୀମାନେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ଏବଂ ପ୍ରଶିକ୍ଷଣ ଯେଉଁ ଅଛି ଏଇଟା ଗୋଟେ ଟ୍ରେନିଂ ଅଟେ, କିନ୍ତୁ ଏଇଟା ଗୋଟେ ମେଥଡ଼ ନୁହେଁ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ। ଠିକ୍ ଅଛି, ତ ନିଜ ଭୁଲରୁ ହିଁ ଶିଖେ, ତ ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଓକେ, ଯାନ୍ତ୍ରିକ, ଅନୁବନ୍ଧ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ନା ସାପେକ୍ଷ ପ୍ରତିବର୍ତ୍ତ? ତ ବ୍ୟକ୍ତି ନିଜ ଭୁଲରୁ ଶିଖିଥାଏ, ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଓକେ, ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ସେ ଯଦି ଥରେ ଭୁଲ କରୁଛି ତ ସେ ସେଇ ଭୁଲକୁ ବାରମ୍ବାର କରିବା ପାଇଁ ଚାହିଁବ ନାହିଁ, ତ ସେଇଟା ସେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ କ'ଣ ହେବ ନା ସେ ସେଇଟାକୁ ଠିକ୍ ହିଁ କରିବ। ଠିକ୍ ଅଛି, ନେକ୍ସଟ ଦେଖ, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ତ ପେଶୀୟ କୌଶଳ କ'ଣ ନା ଯେଉଁଥିରେ ମାଂସପେଶୀର ଦକ୍ଷତା ହୋଇଥାଏ। ଠିକ୍ ଅଛି, ଅନୁକରଣ, ମୁଖସ୍ଥୀକରଣ, ଚିତ୍ରାଙ୍କନ ନା ପର୍ଯ୍ୟବେକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କ'ଣ? ପେଶୀୟ କୌଶଳର ବ୍ୟବହାର କେଉଁଠି ହେଉଛି ନା ଚିତ୍ରାଙ୍କନରେ। ଠିକ୍ ଅଛି, ସେ ଯେଉଁ ପେଣ୍ଟିଂ କରିବ ସେଥିରେ ତା'ର କ'ଣ ନା ପେଶୀୟ କୌଶଳ, ପେଶୀୟ ଯେଉଁ ଦକ୍ଷତା ରହିଛି ତା'ର ବିକାଶ ହେବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 7, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଓକେ, ତ ଦେଖ, ଜଣେ ବ୍ୟକ୍ତିର ଯେଉଁ ନକଲ କରିଥାଏ କ'ଣ ନା ଟୋଟାଲ ନକଲ ସେ କରୁଛି। ଠିକ୍ ଅଛି, ତ ଏଇଟା କ'ଣ ହେବ? ଓକେ, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ସେଇଟାକୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷଣ, ଅଭ୍ୟାସ, ଅନୁକରଣ ନା ପରୀକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ସେ ନକଲ କରୁଛି, ନକଲକୁ କ'ଣ କୁହାଯାଏ ନା ତାକୁ ସେ ଅନୁକରଣ କରୁଛି ବୋଲି କୁହାଯାଏ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 8, ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ, ଜାଣିଶୁଣି ସେ କରୁଛି, ତ ସେଟାକୁ କ'ଣ କୁହାଯିବ? ଅଜ୍ଞାତ, ଜ୍ଞାତ ନା କ୍ରିୟାତ୍ମକ ନା ଅର୍ଥହୀନ? ତ ଯଦି ସେ ଜାଣିଶୁଣି କରୁଛି ତ ତାକୁ କ'ଣ କୁହାଯିବ? ତାକୁ ଜ୍ଞାତ ଅନୁକରଣ କୁହାଯିବ। ଯେଉଁ ଅଭିନୟ କରିବା ଆମେ ଡିସ୍କସନ୍ କଲେ ନା ନାହିଁ, ତ ସେ ଅଭିନୟ କରିବା କ'ଣ ନା ଗୋଟିଏ ଜ୍ଞାତ ଅନୁକରଣ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି?
କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ଅନୁରୂପ ହାତ ଉଠାଇଥାନ୍ତି। ତ ଏଇଟା କ'ଣ ନା ସେ ଏଥିରେ କ'ଣ ହେଉଛି ନା କ୍ରିୟାତ୍ମକ ହେଉଛି। ଠିକ୍ ଅଛି, ତ ଏଇଟା କ'ଣ କ୍ରିୟାତ୍ମକ ଅନୁକରଣ। ସେମାନେ ତାଳି ମାରିବେ କିମ୍ବା ହାତ ଉଠାଇବେ, ତ ଏସବୁ କ'ଣ କ୍ରିୟାତ୍ମକ ଅନୁକରଣ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ଠିକ୍ ଅଛି, ଅଭିପ୍ରେରଣା ସହିତ କେଉଁଟା ସମ୍ପର୍କିତ? କାର୍ଯ୍ୟ କରିବା ପାଇଁ ତତ୍ପର ହେବା, ଚିନ୍ତନ ଶକ୍ତିର ବିକାଶ ହେବା, ନା ସମସ୍ୟାର ସମାଧାନ, ନା ସ୍ମରଣ ଶକ୍ତିର ବିକାଶ? ତ କେଉଁଟା କ'ଣ ନା ଅଭିପ୍ରେରଣା ସହିତ ସମ୍ପର୍କିତ ଅଟେ? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ଏଇଟା କାର୍ଯ୍ୟ କରିବା ପାଇଁ ତତ୍ପରତା କରିଥାଏ, ଅର୍ଥାତ୍ ଏଇଟା କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରାଇଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? ନିମ୍ନୋକ୍ତ କେଉଁଟି ପଣିକିଆ ମନେ ରଖିବା ସହ ସମ୍ପର୍କିତ? ଠିକ୍ ଅଛି, ଅନୁକରଣ, ମୁଖସ୍ଥୀକରଣ, ପର୍ଯ୍ୟବେକ୍ଷଣ ନା ପରୀକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କ'ଣ? ବହୁତ ହିଁ ଇଜି। ପଣିକିଆ ମନେ ରଖିବା କ'ଣ ନା ସେଟାକୁ ଆମେ ମୁଖସ୍ଥ କରିଥାଉ। ଠିକ୍ ଅଛି, ବାରମ୍ବାର ବାରମ୍ବାର ଘୋଷି ତାକୁ ମୁଖସ୍ଥ କରିଥାଉ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା ଯେଉଁ ଅନୁକରଣ ମାଧ୍ୟମରେ ଶିକ୍ଷଣ ଥାଏ ତାର ଧାରାଟା କ'ଣ? ପ୍ରଥମେ ପର୍ଯ୍ୟବେକ୍ଷଣ, ତାପରେ ଚିହ୍ନଟୀକରଣ, ତାପରେ ଅଭ୍ୟାସ, ନା ପ୍ରଥମେ ଚିହ୍ନଟୀକରଣ, ପର୍ଯ୍ୟବେକ୍ଷଣ, ଅଭ୍ୟାସ, ନା ଅଭ୍ୟାସ, ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ, ନା ପର୍ଯ୍ୟବେକ୍ଷଣ, ଅଭ୍ୟାସ ଏବଂ ଚିହ୍ନଟୀକରଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ପ୍ରଥମେ ସେ କ'ଣ କରିଥାଏ ନା ପ୍ରଥମେ ସେ ପର୍ଯ୍ୟବେକ୍ଷଣ କରିଥାଏ ଏବଂ ସେଇ ହିସାବରେ ସେ ତାକୁ ସେ ଚିହ୍ନଟ କରିବ ଏବଂ ତାକୁ ସେ ଅଭ୍ୟାସ କରିବ। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ତ କେଉଁଟି ଗୋଟେ ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ? ଠିକ୍ ଅଛି, ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ। ଡେଇଁବା ଏଇଟା ଗୋଟେ ଶାରୀରିକ କାର୍ଯ୍ୟ, ତ ଏଇଟା ହେବନି। ଠିକ୍, ଏଇଟା ହେବ। ଠିକ୍ ଅଛି, କେଉଁଟା ଗୋଟେ ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ ବୋଲି ପଚାରିଛି। ତ ଏଇଟା ଗୋଟେ ଶାରୀରିକ କାର୍ଯ୍ୟ, ଅର୍ଥାତ୍ ଏଇଟା ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, ତ ଦେଖିବା, ମନସ୍ତାତ୍ତ୍ୱିକ କାର୍ଯ୍ୟ ଅଟେ ବୋଲି ଏଠି କ୍ୱେଶ୍ଚନ୍ ରହିବା କଥା। ଠିକ୍ ଅଛି, କାର୍ଯ୍ୟ ନୁହେଁ ବୋଲି କହିଛି, ତ କାହିଁକିନା ଏଇଟା ବି ଶାରୀରିକ, ଏଇଟା ବି ଶାରୀରିକ ଏବଂ ଏଇ ତିନୋଟି ଯାକ ଶାରୀରିକ। ଠିକ୍ ଅଛି, ତ ଅପସନ୍ ଏ ଯେଉଁ କ୍ୱେଶ୍ଚନ୍ ଅଛି କେଉଁଟା ଗୋଟେ ମନସ୍ତାତ୍ତ୍ୱିକ କାର୍ଯ୍ୟ ଅଟେ। ଠିକ୍ ଅଛି, ଏଇ ହିସାବରେ କ୍ୱେଶ୍ଚନ୍ର ଆନ୍ସର୍ କର। ତ ଅପସନ୍ ନମ୍ବର ଡି ଯେଉଁ ଅଛି ଏଇଟା ଗୋଟେ କ'ଣ ନା ମନସ୍ତାତ୍ତ୍ୱିକ କାର୍ଯ୍ୟ, ଏଥିରେ ସେ ଚିନ୍ତା କରୁଛି ମନରୁ। ଠିକ୍ ଅଛି, ଦେଖ କ୍ୱେଶ୍ଚନ୍ ନମ୍ବର 14, କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ କରାଯାଇଥାଏ? ଠିକ୍ ଅଛି, ସିଧାସଳଖ କ'ଣ କରାଯାଏ ନା ତଥ୍ୟ ସଂଗ୍ରହ କରାଯାଏ ଅନୁକରଣରେ, ପ୍ରଯତ୍ନ ପ୍ରମାଦରେ, ନା ଅନୁଭୂତିରେ, ନା ପର୍ଯ୍ୟବେକ୍ଷଣ ପ୍ରକ୍ରିୟାରେ? ତ କେଉଁଠି ସିଧାସଳଖ ତଥ୍ୟ ସଂଗ୍ରହ କରାଯାଏ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣରେ। ଶିକ୍ଷାର୍ଥୀ ନିଜେ ପର୍ଯ୍ୟବେକ୍ଷଣ କରେ ଏବଂ ତଥ୍ୟ ସଂଗ୍ରହ କରିଥାଏ। ନେକ୍ସଟ ଦେଖ, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଦେଖିବା, ଅନୁଭବ କରିବା, ନା ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷତା କରିବା, ନା ଚିନ୍ତା କରିବା? ତ ଏହାର ସଠିକ୍ ଆନ୍ସର୍ କ'ଣ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ସେ ପ୍ରତ୍ୟକ୍ଷ ଭାବରେ ସେଟାକୁ ତଥ୍ୟ ସଂଗ୍ରହ କରୁଛି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ରାୟବର୍ନ, ବାନ୍ଦୁରା ୱାଲ୍ଟର, ନା ରେମର୍ସ ଗେଜ୍, ନା ଏଡମସ୍? ତ ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ବାନ୍ଦୁରା ଦେଇଥିଲେ କ'ଣ ନା ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ। ଏଟାକୁ ମନେ ରଖିବ। ଠିକ୍ ଅଛି, ପର୍ଯ୍ୟବେକ୍ଷଣ କିଏ? ବାନ୍ଦୁରା। ଆଉ ଯେଉଁ ଲର୍ଣ୍ଣିଂ ବାଇ ଡୁଇଂ କିଏ? ଯେଉଁ ଜନ୍ ଡ୍ୟୁ। ଏବଂ ପ୍ରକଳ୍ପ ପଦ୍ଧତି ଯେଉଁ ଅଛି ସେଇଟା କ'ଣ ନା ଯେଉଁ କିଲପାଟ୍ରିକ୍ କିମ୍ବା ଜନ୍ ଡୁଇ। ଠିକ୍ ଅଛି, ମନେ ରଖିବ ଏସବୁ। ତ ପର୍ଯ୍ୟବେକ୍ଷଣରେ କେତୋଟି ସୋପାନ ଅଛି ନା ପର୍ଯ୍ୟବେକ୍ଷଣରେ କେତୋଟି ଅଛି? ଚାରିଟି, ତିନିଟି, ପାଞ୍ଚଟି ନା ଦୁଇଟି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଚାରିଟି। ଠିକ୍ ଅଛି, ଚାରିଟି ଯେଉଁ ସୋପାନ ଅଛି, ଚାରିଟି ସୋପାନରେ ସେ ପର୍ଯ୍ୟବେକ୍ଷଣ କରିଥାଏ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 8, କେଉଁଟି ଅନୁକରଣ ଉଚିତ ସଂଜ୍ଞା ଦର୍ଶାଉଛି? ତ ଅନୁକରଣ ଉଚିତ ସଂଜ୍ଞା କେଉଁଟା? ସ୍ୱଚକ୍ଷୁରେ ଦେଖିବା, ଇନ୍ଦ୍ରିୟଲବ୍ଧ ସମ୍ବେଦନ, ଅନ୍ୟର କାର୍ଯ୍ୟକୁ ନକଲ କରିବା, ନା ପରୀକ୍ଷଣ କରି ଦେଖାଇବା? ତ ଏହାର ସଠିକ୍ ଆନ୍ସର୍ କ'ଣ? ଯେଉଁ ଅନ୍ୟର କାର୍ଯ୍ୟକୁ ନକଲ କରି ଦେଖାଇବା, ଏଇଟା କ'ଣ ନା ଅନୁକରଣ ଅଟେ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, ପିଲାଟି ତା'ର ଜେଜେଙ୍କ ଚାଲିବା ଏବଂ କଥା କହିବାର ଯେଉଁ ଶୈଳୀ ଅଛି ତାକୁ ସେ ଅଭ୍ୟାସ କରୁଛି। ତ ଏଇଟା ଶିକ୍ଷଣର କ'ଣ ବୋଲି ପଚାରିଛି? ଅନୁକରଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ, ପ୍ରଯତ୍ନ ପ୍ରମାଦ ନା ପର୍ଯ୍ୟବେକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କ'ଣ? ସେ ତାକୁ ଅନୁକରଣ କରୁଛି ଜେଜେବାପାଙ୍କର ଯେଉଁ ଚାଲିବା, ତାଙ୍କର କଥା କହିବା ଶୈଳୀକୁ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି ନା ଟ୍ରେଭର ଏବଂ MC ଡାଉଗଲଙ୍କ ମତରେ ଅନୁକରଣ କେତେ ପ୍ରକାର? 4 ପ୍ରକାର, 5 ପ୍ରକାର, 6 ପ୍ରକାର ନା 3 ପ୍ରକାର? ତ ଏହାର ସଠିକ୍ ଆନ୍ସର୍ କ'ଣ ଅଛି? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ତ ଯେଉଁ ଅନୁକରଣ ରହୁଛି କେତେ ପ୍ରକାର ନା 5 ପ୍ରକାର ଅନୁକରଣ ରହୁଛି। ତ ସେ 5 ପ୍ରକାର କ'ଣ କ'ଣ ଏଟାକୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, କ୍ରିୟାତ୍ମକ, ସହାନୁଭୂତି, ଏସବୁ ଯେଉଁ ଆମେ ଡିସ୍କସନ୍ କରିସାରିଲେ ନା ନାହିଁ, ତ ସେଇଟାକୁ ଆପଣମାନେ କହିବେ ଯେ କେତୋଟି ଅନୁକରଣ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 21, ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ଶୈଳୀ ଯେଉଁ ପିନ୍ଧିବାର ଶୈଳୀ ରହୁଛି ସେଇଟାକୁ ଅନୁକରଣ କରାଯାଉଛି। ତ ସେଇଟା କି ପ୍ରକାର ଅନୁକରଣ? ଅଜ୍ଞାତ, ସହାନୁଭୂତିକ, ଜ୍ଞାତ ନା କ୍ରିୟାତ୍ମକ? ତ ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁ ଅଛି ସେଟାକୁ ଆମେ ଜାଣି ଜାଣି ଅନୁକରଣ କରିଥାଉ ତାଙ୍କର ଶୈଳୀକୁ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 22 କ'ଣ ଅଛି? କେଉଁଟା ଗୋଟେ ସହାନୁଭୂତି ସୂଚକ ଅନୁକରଣ ଉଦାହରଣ ଅଟେ? ଜଣେ ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହିଥାଉ, ଭାଷଣ, ପୋଷାକ ପିନ୍ଧିବାର ଶୈଳୀ ନା ମନ୍ତ୍ରୀମାନେ ହାତ ହଲାଇଲେ ଶ୍ରୋତାମାନେ ହାତ ହଲାନ୍ତି। ତ ଏଇଟା କ'ଣ? ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ଯେ ଏହାର ସଠିକ୍ ଆନ୍ସର୍ ହେବ ଜଣେ ନୀରବ ରହିଲେ ଆମେ ମଧ୍ୟ ନୀରବ ରହୁ। ତ ଏଇଟା କ'ଣ ଗୋଟେ ସହାନୁଭୂତିକ ଗୋଟିଏ ଅନୁକରଣ ଅଟେ। ତ ପୋଷାକ ପିନ୍ଧିବାର ଶୈଳୀ ଏଇଟା ଜ୍ଞାନାତ୍ମକ, ଏଇଟା ତ କ୍ରିୟାତ୍ମକ, ହଁ ନା ନାହିଁ? ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଏ? କିଶୋର କିଶୋରୀମାନଙ୍କଠାରେ ନା ପ୍ରୌଢ଼ମାନଙ୍କଠାରେ ନା ଶିଶୁମାନଙ୍କଠାରେ ନା ଯୁବକମାନଙ୍କ ଠାରେ? ତ ଏଇଟା ସଠିକ୍ ଆନ୍ସର୍ କ'ଣ ନା ଅର୍ଥହୀନ ଅନୁକରଣ କ'ଣ ନା ଶିଶୁମାନଙ୍କ ଠାରେ ଏଇଟା ଅଧିକ ଦେଖାଯାଏ। କାହିଁକି? କାହିଁକିନା ସେମାନେ ଯାହା ସବୁ ଆକ୍ଟିଂ କରିଥାନ୍ତି ସେଥିରେ କ'ଣ କୌଣସି ତା'ର ମିନିଂ ନଥାଏ, ସେମାନେ ନିଜେ ନିଜେ ହିଁ କରିଥାନ୍ତି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଓକେ, 24 ଦେଖ। ତ କ୍ରିକେଟରେ ଯେଉଁ ବ୍ୟାଟ୍ ଉଠାଇଲେ ଯେଉଁ ଖେଳାଳି, ଅନ୍ୟମାନେ କ'ଣ କରିଥାନ୍ତି ନା ହାତ ଉଠାଇଥାନ୍ତି କିମ୍ବା ସେ ଛକା ଯେଉଁ ମାରିଲେ କିମ୍ବା ଚୌକା ମାରିଲେ ତାଳି ମାରିଥାନ୍ତି। ତ ଏଇଟା କ'ଣ ଅଟେ? ଅର୍ଥହୀନ, କ୍ରିୟାତ୍ମକ, ଅଜ୍ଞାତ ନା ସହାନୁଭୂତିକ? ତ ଏହାର ସଠିକ୍ ଆନ୍ସର୍ କ'ଣ? ସେମାନେ କ୍ରିୟାତ୍ମକ କାର୍ଯ୍ୟ କରୁଛନ୍ତି, ହାତ ହଲାଉଛନ୍ତି କିମ୍ବା ତାଳି ମାରୁଛନ୍ତି। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 25, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା ଏବଂ ଆତ୍ମରକ୍ଷା କରିବା। ତ ଏଇଟା କେଉଁ ମାଧ୍ୟମରେ ହୋଇଥାଏ? ଅନୁକରଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ, ପର୍ଯ୍ୟବେକ୍ଷଣ ନା କେଉଁଟି ନୁହେଁ? ତ ସେ କ'ଣ କରୁଛି ନା ଅନ୍ୟକୁ ଭଲ ପାଉଛି, ଗୋଷ୍ଠୀ ସହ ମିଶୁଛି, ବନ୍ଧୁତା ସ୍ଥାପନ କରୁଛି। ତ ଏସବୁ କାହା ଦ୍ୱାରା ହୋଇଥାଏ ନା ଏସବୁ ଅନୁକରଣ ମାଧ୍ୟମରେ ଧୀରେ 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 ହୋଇଥାଏ। ସେ ତା'ର ସାମାଜିକ ବିକାଶ ହୋଇଥାଏ ଅନୁକରଣ ମାଧ୍ୟମରେ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଆମେ 25 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ 25ରୁ ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏହିଭଳି ଆହୁରି ଗୁଡ଼ାଏ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଏଇଟା ବୋଥ୍ OTET ଏବଂ JT ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଓକେ, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.